ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଆସିଛି ଦୀପାବଳି ପୂଜାବିଧି ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏ ବର୍ଷ ଅକ୍ଟୋବର ମାସ 31 ତାରିଖ ଗୁରୁବାର ଦିନ ଆମର ପାଳନ କରାଯିବ ଦୀପାବଳି ପର୍ବ। ଆମେ ଜାଣିଛନ୍ତି, ଦୀପାବଳିରେ ଦୀପ ଏବଂ ଘରଦ୍ୱାର ଆଲୋକରେ ସଜେଇବା ସହିତ ଆମେ ଘରେ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ଦୀପାବଳିରେ ଗଣେଶ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରିବାର ଶୁଭ ମୁହୂର୍ତ୍ତ ରହିଛି ସନ୍ଧ୍ୟା 7ଟା 19ରୁ ରାତି 9ଟା 11 ମଧ୍ୟରେ। ଏହା ଛଡ଼ା ଏହି ଦୀପାବଳିର ନିଶୀଥ ସମୟ ରହିଛି ବା ନିଶାର୍ଦ୍ଧ ସମୟ ରହିଛି ରାତି 11ଟା 39ରୁ 12ଟା 31 ମଧ୍ୟରେ। ଦୀପାବଳି ଦିନ ସନ୍ଧ୍ୟାରେ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କୁ ପଞ୍ଚ ଉପଚାରରେ ପୂଜା କରି ମାଙ୍କ ପାଖରେ କିଛି କ୍ଷୀରି ଭୋଗ କରିଲେ ବହୁତ ଶୁଭ ହୋଇଥାଏ। କ୍ଷୀରି କରି ନପାରିଲେ ଆପଣ ଧଳା ରଙ୍ଗର ରସଗୋଲା ଭୋଗ କରିପାରିବେ, କାରଣ ଧଳା ରଙ୍ଗ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ରସଗୋଲା ଭୋଗ କଲେ ବା କିଛି ମିଠା ଭୋଗ କଲେ ଜୀବନରେ ଖୁସି ଆସିଥାଏ ଏବଂ ଜୀବନରେ ମିଠାସ ଭରିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦୀପାବଳି ଦିନ ଘରେ ଧନ ସମ୍ପତ୍ତିର ବୃଦ୍ଧି ପାଇଁ ଏବଂ ସଦା ନିରୋଗ ରହିବା ପାଇଁ ଏବଂ ଘରେ କେବେ ହେଲେ ଅର୍ଥର ଅଭାବ ନ ରହିବା ପାଇଁ ମାଙ୍କ ପାଖରେ କିଛି ଜିନିଷ ପୂଜା କରାଯାଏ। ଏହି ଜିନିଷ ଗୁଡ଼ିକୁ ପୂଜା କରିସାରିବା ପରେ ସେଥିରୁ କିଛି ଠାକୁର ଘରେ ରଖାଯାଏ ଏବଂ ଆଉ କିଛି ଗୋଟେ ନାଲି କପଡ଼ାରେ ପୁଟୁଳି କରି ନିଜର ଧନ ରଖିବା ଜାଗାରେ ରଖାଯାଏ ବା ଆଲମାରି ଲକରରେ ରଖାଯାଏ। କେହି କେହି ନିଜର ବ୍ୟବସାୟ ସ୍ଥଳରେ ମଧ୍ୟ ରଖିଥାନ୍ତି, ଯେଉଁଠି ମାଙ୍କର ଶୁଭ ଦୃଷ୍ଟି ରହିବ। ଏହି ପୁଟୁଳିକୁ ଆମେ ଧନବର୍ଷା ପୁଟୁଳି କହିଥାଉ। କେହି କେହି ଏହାକୁ ଲକ୍ଷ୍ମୀ କୁବେର ପୁଟୁଳି ମଧ୍ୟ କହିଥାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଆମେ ପୁଟୁଳି କରି ରଖିବା। ଏବେ ଆସନ୍ତୁ ଜାଣିବା ଆମେ କ'ଣ କିଣିକି ଆଣିବା ଏବଂ କେତୋଟି କିଣିକି ଆଣିବା, କିପରି ପୂଜା କରିବା। 5ଟି ଗୋଟା ହଳଦୀ, 5ଟି କଳା ହଳଦୀ, ଯାହା ଆୟୁର୍ବେଦିକ ଦୋକାନରେ ମିଳିବ, 5ଟି ପଦ୍ମ ମଞ୍ଜି ଏବଂ 5ଟି ଗୋମତୀ ଚକ୍ର, 5ଟି ଗୁଆ, କିଛି ଧନିଆ, 2ଟି ଗୁଜୁରାତି, 2ଟି ଲବଙ୍ଗ, କିଛି ହଳଦିଆ ଅକ୍ଷତ, ଯେଉଁ ଅରୁଆ ଚାଉଳକୁ ହଳଦୀ ବୋଳେଇ ଆମେ ରଖିଥିବା, 5ଟି ଧଳା ବା ହଳଦିଆ ରଙ୍ଗର କଉଡ଼ି, 2 ଖଣ୍ଡ ସାଲୁ କପଡ଼ା ବା ଯେକୌଣସି ନାଲି କପଡ଼ା, ଗୋଟିଏ ରୂପାର କଏନ୍। ରୂପା ମୁଦ୍ରା ନଥିଲେ ଆପଣ ବର୍ତ୍ତମାନ ପ୍ରଚଳିତ 5 ଟଙ୍କିଆ କଏନ୍ 2ଟି ରଖିପାରିବେ ଏବଂ ଏହା ସହିତ ଆପଣ ଲକ୍ଷ୍ମୀ କୁବେର ଯନ୍ତ୍ର ମଧ୍ୟ ପୂଜା କରିପାରିବେ। ସନ୍ଧ୍ୟାରେ ମାଙ୍କ ପାଖରେ ପୂଜା କରିବା ସମୟରେ ଏହିସବୁ ଜିନିଷକୁ ଆପଣ ରଖି ପୂଜା କରିବେ। ମାଙ୍କ ପାଖରେ ଫଳ ଭୋଗ ସହିତ କିଛି ମିଠା ଭୋଗ କରାଯାଏ। ମାଙ୍କୁ ଦୀପ ଧୂପରେ ଆଳତି କରାଯାଏ। ମାଙ୍କର ପଦ୍ମ ଫୁଲ, କଇଁ ଫୁଲ ଏବଂ ଗୋଲାପ ଫୁଲ ଅତି ପ୍ରିୟ ହୋଇଥାଏ। ଗେଣ୍ଡୁ ଫୁଲ ବି ଅତି ପ୍ରିୟ ହୋଇଥାଏ। ଆପଣ ଚାହିଁଲେ ଏସବୁ ଜିନିଷ ମାଙ୍କ ପାଖରେ ଲାଗି କରିପାରିବେ। ମାଙ୍କ ପାଖରେ ଗୁଆ ଘିଅରେ ଅଖଣ୍ଡ ଦୀପ ଜାଳିପାରିବେ। ଯଦି ଆପଣ ରାତି ସାରା ଦୀପ ଜାଳି ପାରୁନାହାନ୍ତି, ତାହେଲେ ରାତି 12:30 ପର୍ଯ୍ୟନ୍ତ ନିଶ୍ଚୟ ଜାଳିବେ। ଏହି କାଳୀ ପୂଜା ଦିନ ଯେଉଁ ଆମର ନିଷିଦ୍ଧ ସମୟ ରହିଛି, ରାତି 11ଟା 39ରୁ ରାତି 12ଟା 31, ଏହି ମଧ୍ୟରେ ମାଙ୍କର ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର 108 ଥର ଜପ କଲେ ସବୁ କାମ ସିଦ୍ଧ ହୁଏ। ମାଙ୍କ ଗାୟତ୍ରୀ ମନ୍ତ୍ରଟି ହେଲା: ଓଁ ଶ୍ରୀ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହା ଏକ ଛୋଟ ମନ୍ତ୍ର। ଏହାକୁ 108 ଥର ନିଶ୍ଚୟ ଜପ କରିବେ କାଳୀପୂଜା ଦିନ। ରାତି 12:30 ପରେ ମାଙ୍କ ପାଖରେ ପୂଜା କରାଯାଇଥିବା ଜିନିଷ ମଧ୍ୟରୁ 2 ଖଣ୍ଡ ହଳଦୀ, 2ଟି କଉଡ଼ି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, କିଛି ହଳଦିଆ ଅକ୍ଷତ, କିଛି ଧନିଆ, 2 ଖଣ୍ଡ କଳା ହଳଦୀ, ରୂପା ମୁଦ୍ରା ବା 5 ଟଙ୍କିଆ କଏନ୍, 2ଟି ଗୋମତୀ ଚକ୍ର, 2ଟି ପଦ୍ମ ମଞ୍ଜି, ମାଙ୍କର କିଛି ଫୁଲ, ଏଇସବୁକୁ ଗୋଟେ ନାଲି କପଡ଼ାରେ ପୋଟଳି କରି ବନ୍ଧାଯାଏ।
ବା ଆଜିକାଲି ମିଳୁଛି ବଜାରରେ ପୋଟଲି ବୋଲି, ନାଲି କପଡ଼ା ବା ରେଶମୀ କପଡ଼ାର, ଆପଣ ଚାହିଁଲେ ତାକୁ କିଣିକି ଆଣିପାରିବେ। ଏଇସବୁ ଜିନିଷକୁ ନାଲି କପଡ଼ାରେ ଭଲସେ ବାନ୍ଧି ଆମେ ଟଙ୍କା ରହୁଥିବା ଜାଗାରେ ରଖିପାରିବା। ଏହାକୁ ବର୍ଷଯାକ ବିଲକୁଲ ଖୋଲାଯିବ ନାହିଁ। ଏହି ଦୀପାବଳି ଦିନ ପୁଣି ଥରେ ଆର ବର୍ଷ ଖୋଲାଯିବ। ଏହିସବୁ ବିଧିରେ ଦୀପାବଳି ଦିନ ମା ମହାଲକ୍ଷ୍ମୀଙ୍କୁ ପୂଜା କଲେ ଏବଂ ଶ୍ରୀ ଗଣେଶଙ୍କୁ ପୂଜା କଲେ ଘରକୁ ଧନ ଆସିବାର ବାଟ ଫିଟିଯାଏ, ଘରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। କେବେ ହେଲେ ଅନ୍ନର ଅଭାବ ବା ଧନର ଅଭାବ ଦେଖାଦିଏ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ସମ୍ପର୍କରେ କିଛି ଜାଣିବା କଥା, କିପରି ଆମେ ମା ମହାଲକ୍ଷ୍ମୀଙ୍କୁ ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରିବା ଏବଂ ଧନ ବର୍ଷା ପୋଟଳି କିପରି ପ୍ରସ୍ତୁତ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୀପାବଳିରେ ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ବର୍ଷୁଥାଉ। ଦୀପାବଳି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।